ମଧ୍ୟ ଭସାଣିରେ ବହୁତ ଭିଡ଼। ଏମିତି ମାଙ୍କୁ ପ୍ରାର୍ଥନା କରୁଛି, ଆମ ପରିବାର ସହ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ତାଙ୍କ ପାଖରେ ଏତିକି ଗୁହାରି, ଏତିକି ପ୍ରାର୍ଥନା, ପ୍ରତିବର୍ଷ ଏମିତି ଭାବରେ ସମସ୍ତଙ୍କୁ ଖୁସି ଉଜାଡ଼ି ଦିଅନ୍ତୁ।
ଆଜି ଆମର ମାଙ୍କର ବିଦାୟ ରଜନୀ। ଆମର ବାସୁଦେବପୁରରେ କାଳୀ ପୂଜା ବହୁତ ଭଲ ଭାବରେ ହୁଏ। ଏମିତିକି 20 ଦିନ ଧରି ଆମର ଏଠାରେ ପୂଜା ହୋଇ ଆଜି ମାଙ୍କୁ ବିଦାୟ ଦିଆଯାଉଛି। ମୁଁ ବି ଆସିଛି, ମୋ ସହିତ ମୋର ପିଲାମାନେ ବି ଆସିଛନ୍ତି। ବହୁତ ଆନନ୍ଦର ସହିତ ଆଜି ଆମେ ଅନୁଭବ କରୁଛୁ ଯେ ବହୁତ ଭଲ ଭାବରେ ଆମର ପୂଜାଟି ହଉଛି। ଆଜି ଭଲ ଭାବରେ ବିଦାୟ ରଜନୀ ଦିଆଯାଉଛି ମାଙ୍କୁ।
ମାଙ୍କର ଆଜି ଯୋଉ 20 ଦିନ ପରେ ମାଙ୍କର ଆଜି ବିଦାୟ ଦିଆଯାଉଛି। ବାସୁଦେବପୁର ସହରବାସୀ ମାଙ୍କୁ ଆଜି ଅଶ୍ରୁଳ ବିଦାୟ ଦେଉଛନ୍ତି। ଧୁମଧାମର ଇଏ ପୂଜା ଉତ୍ସବ, ଭସାଣି ଉତ୍ସବକୁ ପାଳନ କରାଯାଉଛି। ବିଗତ ଦିନ ଅପେକ୍ଷା ଏଥର ବହୁତ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ମାଙ୍କୁ ଦର୍ଶନ କରି ଭସାଣି କରିବା ପାଇଁ ସମସ୍ତ ପାଖରେ କମିଟି ପକ୍ଷରୁ ସୁବିଧା କରାଯାଇଛି।
ଉତ୍ସବ ବହୁତ ଜାକଜମକରେ ହେଉଛି। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ବହୁତ ସୁନ୍ଦର ହୋଇଛି। ଆମର ଚାରି କମିଟି ମିଶି ବହୁ ଆଡମ୍ବରରେ, ବହୁ କାର୍ଯ୍ୟକ୍ରମ ସହିତ ଆମ ମାଙ୍କ ଭସାଣି ପର୍ବ ଆଗେଇ ଚାଲିଛୁ। ଏଥର ମଧ୍ୟ ଗତ ବର୍ଷ ଠାରୁ ଅଧିକ ଦର୍ଶକ ଅଛନ୍ତି। ଦର୍ଶକ ମାନଙ୍କର ସୁରକ୍ଷା ପାଇଁ ପୋଲିସର ମଧ୍ୟ ବନ୍ଦୋବସ୍ତ ହୋଇଛି ଏବଂ ଆମ ଚାରି କମିଟି ତରଫରୁ ଆମ ମେମ୍ବର ମାନେ ସକ୍ରିୟ ଭାବେ ଦର୍ଶକ ମାନଙ୍କୁ ସୁରକ୍ଷା ଦେଇ ଚାଲିଛନ୍ତି ଏବଂ ମା ଏଥର ଏଇ ଟାଇମରେ ଭସାଣି ହେଉଛନ୍ତି ଏବଂ 10ଟା ଭିତରେ ଆମ ଭସାଣି ସରିଯିବ ବୋଲି ଆମେ ଭାବୁଛୁ।
ଆଜି ଆମର ମାଙ୍କର ବିଦାୟ ରଜନୀ। ଆମର ବାସୁଦେବପୁରରେ କାଳୀ ପୂଜା ବହୁତ ଭଲ ଭାବରେ ହୁଏ। ଏମିତିକି 20 ଦିନ ଧରି ଆମର ଏଠାରେ ପୂଜା ହୋଇ ଆଜି ମାଙ୍କୁ ବିଦାୟ ଦିଆଯାଉଛି। ମୁଁ ବି ଆସିଛି, ମୋ ସହିତ ମୋର ପିଲାମାନେ ବି ଆସିଛନ୍ତି। ବହୁତ ଆନନ୍ଦର ସହିତ ଆଜି ଆମେ ଅନୁଭବ କରୁଛୁ ଯେ ବହୁତ ଭଲ ଭାବରେ ଆମର ପୂଜାଟି ହଉଛି। ଆଜି ଭଲ ଭାବରେ ବିଦାୟ ରଜନୀ ଦିଆଯାଉଛି ମାଙ୍କୁ।
ମାଙ୍କର ଆଜି ଯୋଉ 20 ଦିନ ପରେ ମାଙ୍କର ଆଜି ବିଦାୟ ଦିଆଯାଉଛି। ବାସୁଦେବପୁର ସହରବାସୀ ମାଙ୍କୁ ଆଜି ଅଶ୍ରୁଳ ବିଦାୟ ଦେଉଛନ୍ତି। ଧୁମଧାମର ଇଏ ପୂଜା ଉତ୍ସବ, ଭସାଣି ଉତ୍ସବକୁ ପାଳନ କରାଯାଉଛି। ବିଗତ ଦିନ ଅପେକ୍ଷା ଏଥର ବହୁତ ଭକ୍ତମାନଙ୍କର ସମାଗମ ହେଇଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳା ମାଙ୍କୁ ଦର୍ଶନ କରି ଭସାଣି କରିବା ପାଇଁ ସମସ୍ତ ପାଖରେ କମିଟି ପକ୍ଷରୁ ସୁବିଧା କରାଯାଇଛି।